ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ସ୍ୱାମୀ ଏବଂ ସ୍ତ୍ରୀ କେଉଁ ଚାରୋଟି ଦିନରେ ସମ୍ଭୋଗ କରିବା ଉଚିତ ନୁହେଁ। ନମ୍ବର 1, ଅଷ୍ଟମୀ ଏବଂ ଚତୁର୍ଥୀ। ବ୍ରହ୍ମପୁରାଣରେ ଏହି ସମ୍ବନ୍ଧରେ ବର୍ଣ୍ଣିତ ରହିଛି। ସାଧାରଣତଃ ପ୍ରତି ମାସର ଶୁକ୍ଳ ପକ୍ଷର ଅଷ୍ଟମ ଦିବସକୁ ଅଷ୍ଟମୀ କୁହାଯାଏ, ଯେଉଁଦିନ ମାତା ଦୁର୍ଗାଙ୍କ ଉପାସନା କରାଯାଏ। ଏହା ବ୍ୟତୀତ ଚୈତ୍ର ମାସର କୃଷ୍ଣ ପକ୍ଷକୁ ଚତୁର୍ଥୀ କୁହାଯାଏ, ଯେଉଁଦିନ ଭଗବାନ ଗଣେଶଙ୍କୁ ପୂଜା କରାଯାଏ। ଏହି ଦିନ ପୁରୁଷ ଏବଂ ନାରୀ ସମ୍ଭୋଗ କରିବା ଉଚିତ ନୁହେଁ, ବରଂ ଏହି ଦିନ ଉଭୟ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ନଚେତ୍ ତାଙ୍କ ଜୀବନରେ ଏବଂ ସନ୍ତାନଙ୍କ ଜୀବନରେ ସମସ୍ୟା ଆସିଥାଏ। ନମ୍ବର 2, ଅମାବାସ୍ୟା ଏବଂ ପୂର୍ଣ୍ଣିମା। ଅମାବାସ୍ୟା ଦିନ ଚନ୍ଦ୍ର ଆଦ୍ୟ ଦେଖାଯାଆନ୍ତି ନାହିଁ। ସେହିପରି ପୂର୍ଣ୍ଣିମା ଦିନ ପୂର୍ଣ୍ଣଚନ୍ଦ୍ର ଦେଖାଯାଇଥାଏ। ସେହିପରି ଅନ୍ୟାନ୍ୟ ପୂର୍ଣ୍ଣିମା ଗୁଡ଼ିକ ହେଉଛି ଗୁରୁ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା। କାର୍ତ୍ତିକ ନକାରାତ୍ମକ ଶକ୍ତିର ଶକ୍ତି ବଢ଼ିଥାଏ। ତେଣୁ ଏହି ଦିନ ସ୍ୱାମୀ ସ୍ତ୍ରୀ ସମ୍ବନ୍ଧ ସ୍ଥାପନ ନ କରି ବରଂ ଏହି ନକାରାତ୍ମକ ଉର୍ଜାଠାରୁ ପରିବାରକୁ ସୁରକ୍ଷିତ ରଖିବା ପାଇଁ ନିଜ ଇଷ୍ଟ ଦେବତାଙ୍କୁ ଆରାଧନା କରିବା ଉଚିତ। ନମ୍ବର 3, ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରଗ୍ରହଣ। ବର୍ଷର ଯେତିକି ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରଗ୍ରହଣ ଥାଏ, ସେହି ଦିନରେ ଯଦି ସ୍ୱାମୀ ସ୍ତ୍ରୀ ସମ୍ଭୋଗ କରନ୍ତି, ତେବେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥାଏ। ପୁରୁଷ ନପୁଂସକ ହୋଇଯାଆନ୍ତି ଏବଂ ସନ୍ତାନ ଉପରେ ଖରାପ ପ୍ରଭାବ ପଡ଼େ। ଏମିତିକି ନବଜାତ ଶିଶୁର ଶାରୀରିକ ଗଠନରେ ସମସ୍ୟା ଦେଖାଯାଏ। ତେଣୁ ଏହି ଦିନ ପୁରୁଷ ଏବଂ ନାରୀ ସମ୍ବନ୍ଧ ସ୍ଥାପନ କରିବା ଉଚିତ ନୁହେଁ। ନମ୍ବର 4, ନବରାତ୍ର। ବର୍ଷରେ ଚାରିଥର ନବରାତ୍ରି ଆସିଥାଏ। ଗୋଟିଏ ହେଉଛି ଚୈତ୍ର ମାସରେ ଏବଂ ଅନ୍ୟଟି ଆଶ୍ୱିନ ମାସରେ। ଏହାକୁ ପ୍ରକଟ ନବରାତ୍ରି କୁହାଯାଏ ଏବଂ ଅନ୍ୟ ଦୁଇଟିକୁ ଗୁପ୍ତ ନବରାତ୍ରି କୁହାଯାଏ। ଏହି ନବରାତ୍ରିରେ ମାତା ଦୁର୍ଗା ପୃଥିବୀରେ ବାସ କରନ୍ତି। ଏହି ଦିନ ମାତା ଦୁର୍ଗାଙ୍କୁ ଘରେ ସ୍ଥାନ ଦିଆଯାଏ। ସକାଳେ ସନ୍ଧ୍ୟାରେ ତାଙ୍କ ପୂଜା ଏବଂ ଆରତି କରାଯାଏ। ଅନେକ ଲୋକ ନବରାତ୍ରି ବ୍ରତ ମଧ୍ୟ ରଖନ୍ତି। ନବରାତ୍ରିରେ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ କୁହାଯାଇଛି। ଏଥିପାଇଁ ନବରାତ୍ରିରେ କୌଣସି ସ୍ତ୍ରୀ ଏବଂ ପୁରୁଷଙ୍କ ଶାରୀରିକ ସମ୍ବନ୍ଧ ସ୍ଥାପନ କରିବା ଉଚିତ ନୁହେଁ। ନମ୍ବର 5, ଉପବାସ କିମ୍ବା ମହାଯଜ୍ଞ। ଯଦି ଆପଣ ସପ୍ତାହରେ କୌଣସି ଦିନ ଉପବାସ କରି ବ୍ରତ କରୁଛନ୍ତି କିମ୍ବା ଘରେ ମହାଯଜ୍ଞ, ଗୃହ ଶାନ୍ତି ହେବାର ଅଛି, ତେବେ ଏହି ତିଥିମାନଙ୍କରେ ଆପଣଙ୍କୁ ପବିତ୍ର ରହିବା ଉଚିତ। ଏହି ଦିନ ଶାରୀରିକ ସମ୍ବନ୍ଧ ରଖିବା ଉଚିତ ନୁହେଁ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।